ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଇଥିଲା ଏବଂ ପ୍ରତିଯୋଗିତା ହେଇସାରିଲା ପରେ ଏବେ ଭୁବନେଶ୍ୱରରେ ଗୋଟେ ଚାଲିଛି ଗୋଟେ କଣ୍ଟ୍ରୋଭର୍ସି ସେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ନେଇକରି। ଆସନ୍ତୁ ଆମେ ପଚାରିବା, ମତାମତ ନେବା ବାପୁ ଭାଇଙ୍କର। ବାପୁ ଭାଇ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାଟି ହେଇଥିଲା, କିନ୍ତୁ ତାପରେ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ଚାଲିଛି, ଆପଣ ତାକୁ କେମିତି ନଜରରେ ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ବିଶେଷ କରି ସେଠି ମହିଳା ସୁନ୍ଦର ପ୍ରତିଯୋଗିତା ହେଇଥିଲା, ହଁ, ତ ଏଠି ପୁରୁଷ ହେଇଥିଲା। ଯେତେବେଳେ ମହିଳାଙ୍କର ଆସିଲା ବାରି, ସେତେବେଳେ ମହିଳାମାନେ ଯେତେବେଳେ ଏଭଳି ତାଙ୍କର ଯେତେବେଳେ ବଡି ବିଲ୍ଡିଂ ହୁଏ ବା ଯେତେବେଳେ ଗୋଟେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା କରାଯାଏ, ସେତେବେଳେ ତା ପୂର୍ବରୁ କିଛି ଗାଇଡ଼ଲାଇନ୍ ଥିଲା କି ଯେ ଏଇଭଳି କଷ୍ଟ୍ୟୁମ୍ ଆପଣ ପିନ୍ଧିପାରିବେ? ଆପଣମାନେ ଦେଖିଥିବେ, ବିଭିନ୍ନ ସ୍ପୋର୍ଟସ୍ ଟିଭିରେ ସିଧାସିଧି ଭାବେ ସିଧା ପ୍ରସାରଣ କରାଯାଏ ଏ ବାବଦରେ ଯେ ଯେଉଁମାନେ ମହିଳା ବଡି ବିଲ୍ଡିଂ କରନ୍ତି, ବଡି ବିଲ୍ଡର ଅଛନ୍ତି, ସେମାନେ ଏଇଭଳି କଷ୍ଟ୍ୟୁମ୍ରେ ଆସନ୍ତି। ଯେ ଯେତେବେଳେ ଗୋଟେ ଲିଙ୍ଗରାଜ ମନ୍ଦିର ଆଖଡ଼ାଶାଳ, ଓଡ଼ିଶାର ପ୍ରଥମ ମାନେ ପୁରୁଣା ଆଖଡ଼ାଶାଳ, ସେଇଠି ବହୁତ କୁସ୍ତି ପ୍ରତିଯୋଗିତା, କୁସ୍ତିର ସୃଷ୍ଟି, ବହୁତ ବଡି ବିଲ୍ଡର ମାନେ ମଧ୍ୟ ସେଠୁ ଆସିଛନ୍ତି। ଆଜି ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ଯଦି ଅଧିକାଂଶ ଜିମ୍ ଦେଖିବେ, ସେ ଭୁବନେଶ୍ୱରର ନା ଲିଙ୍ଗରାଜ ଓଲ୍ଡ ଟାଉନ୍ର ମୋ ପିଲାମାନେ ମଧ୍ୟ ଟ୍ରେନର୍ ଅଛନ୍ତି। କାରଣ ସେଠି ପ୍ରତିଯୋଗିତା, ବଡି ସୁନ୍ଦର ପ୍ରତିଯୋଗିତା, ସେଟା ଗୋଟେ ମାନେ ଏନ୍ତୁଡ଼ିଶାଳ। ଯେମିତି ଆମର ପୁରୀରେ, ସେଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ସେଇଆ। ସେ ଜାଗାରେ ଯେତେବେଳେ ଗୋଟେ ବଡି ବିଲ୍ଡିଂ ହେଉଛି, ଗୋଟେ ପ୍ରତିଯୋଗିତା ହେଉଛି, ସେଠି ମଞ୍ଚରେ ମଧ୍ୟ ବାବୁ ସିଂ ରହୁଛନ୍ତି। ବାବୁ ସିଂଙ୍କୁ ମଧ୍ୟ ଅନେକ ସମାଲୋଚନା କରାହେଉଛି ଯେ ଯେଉଁ ଲୋକ ଠେଙ୍ଗା ବାହିନୀ ଗଠନ କରିଥିଲେ ମହିଳାମାନଙ୍କର ଅଶ୍ଳୀଳତା ବିରୋଧରେ, ସିଏ ମଞ୍ଚରେ କେମିତି ଥିଲେ? ବାବୁ ସିଂ କ'ଣ ଜାଣି ଶୁଣିକି ସେ ମଞ୍ଚରେ ଥିଲେ କି? ଅତିଥି ଭାବେ ଡକା ହେଇଛି, କିଏ ଆସିଥିବ, କ'ଣ ହେବ, ସେ ବାବଦରେ ସେମାନେ ରିମାର୍କ କରିନଥାନ୍ତି। କ'ଣ হয় ସେଠି ବାସ୍ତବରେ କାର୍ଯ୍ୟକ୍ରମ, ସେଇ ହିସାବରେ ସେ ପଳେଇଛନ୍ତି। ସେଠି ଏଇଭଳିଆ କଥା ହେଇଛି। ଶୁଣନ୍ତୁ, ଯାତ୍ରାରେ ଅଶ୍ଳୀଳ ନଗ୍ନତା, ଅଶ୍ଳୀଳତା ଆଉ ଇଏ ଯେଉଁ ବଡି ବିଲ୍ଡିଂ ପାଇଁ ସୁନ୍ଦର ପ୍ରତିଯୋଗିତାର ଅଶ୍ଳୀଳତା, ଇଏ ଦୁଇଟି ଭିନ୍ନ କଥା। ଆପଣ ଦେଖିବେ, ଯେତେବେଳେ ଯେଉଁ ବିଶ୍ୱ ସୁନ୍ଦରୀ ଆମେ କହୁଛନ୍ତି, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହୁଏ, ସେଠି ସବୁ କେଉଁ ଭଳି ଡ୍ରେସ୍ ପିନ୍ଧିକି ଯାଆନ୍ତି ବିଶ୍ୱ ଦରବାର। ଆଉ ସିଏ ଯେତେବେଳେ ବିଶ୍ୱ ସୁନ୍ଦରୀ ହେଇଯାଆନ୍ତି, ଯେମିତି ଐଶ୍ୱର୍ଯ୍ୟା ରାୟଠୁ ଆରମ୍ଭ କରି ଆମ ଓଡ଼ିଶାରେ ବହୁତ ନା ଭାରତରେ ବହୁତ ଅଛନ୍ତି, ସେମାନେ ଆସିଲା ପରେ ତାଙ୍କୁ କେଉଁ ଭଳି ରେସପେକ୍ଟ ମିଳେ ଓଡ଼ିଶାରେ, ଭାରତରେ ସମ୍ବର୍ଦ୍ଧନା ମିଳେ, ସେ କେଉଁ କେଉଁ ଲେବୁଲରେ ବସିପାରନ୍ତି। ଆପଣ ଏଠି ମହିଳା ସୁରକ୍ଷା କଥା କହୁଛନ୍ତି, ନାରୀ ମାନେ ମହିଳା ଓମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛନ୍ତି। ଗୋଟେ ମହିଳାଟେ ତାର ବଡି ବିଲ୍ଡିଂ ଯେଉଁ ତାର ଯେଉଁ ଷ୍ଟିପ୍ ବାହାର କରିଛି, ଯେଉଁ ବଡି ବିଲ୍ଡିଂ କରିବା ପାଇଁ ସେ କେତେ ପରିଶ୍ରମ କରିଥିବ, କେତେ ସମୟ ନଷ୍ଟ କରିଥିବ, ସିଏ ଟଙ୍କା ଖର୍ଚ୍ଚ ହେଇଥିବ।
ବହୁତ ଖର୍ଚ୍ଚ
ସିଏ କ'ଣ ଚାହିଁନଥିଲା କି ମୁଁ ଗୋଟେ ସାଧାରଣ ଝିଅ ଭଳିଆ ରହିବା ପାଇଁ? ସେ ନିଜ ଶରୀରକୁ କଷ୍ଟ ଦେଇ ତା ଶରୀରକୁ ଗୋଟେ ଏଇଭଳି ଗଠନ କରିଛି, ଯେମିତି ଗୋଟେ ପୁରୁଷ ବଡି ବିଲ୍ଡର, ଗୋଟେ ମହିଳା ବଡି ବିଲ୍ଡର ଭଳି ସିଏ ଗୋଟେ ହେଇଛି। କଷ୍ଟ୍ୟୁମ୍ଟେ ପିନ୍ଧିକି ପଳେଇଗଲା, ଆପଣ ତାକୁ ସେଠି କ'ଣ ଗୋବର ପାଣିରେ ଧୋଇ ଦିଆହେଉଛି। ଲିଙ୍ଗରାଜ ମନ୍ଦିର ଭିତରକୁ ଯେଉଁମାନେ ଯାଉଛନ୍ତି, ସେଠି କିଛି ଡ୍ରେସ୍ କୋଡ଼୍ ଅଛି କି ମୋତେ ଆପଣ କହିଲେ? ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଡ୍ରେସ୍ ସେଠି ପିନ୍ଧିକି ଯାଉଛନ୍ତି, ସେଠି ତ କିଛି ରୋକ ନାହିଁ। ସେଠି କ'ଣ ଲୋକ ଟିକେ ନ୍ୟୁ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି ନା ସେଠି ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେ ମାନେ ପୁରା ହେଉଛି ଶାଳୀନତା ଡ୍ରେସ୍ ପିନ୍ଧିକି ଯାଉଛନ୍ତି?
ପୁରୀକୁ ଏବେ ଯଦି ଆମେ ଯାଉଛୁ, ତେବେ ସେ ଜାଗାରେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛୁ, ପୁରୁଷମାନେ ଯାଉଛନ୍ତି, ତାଙ୍କୁ ଗୋଟେ ଗାମୁଛା ଗୁଡ଼େଇବା ପାଇଁ କୁହାହେଉଛି। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ତ ସେ ନିୟମ ନାହିଁ।
ନାଇଁ, ସେ ନିୟମ ନାହିଁ। ମୋର କହିବା କଥା ଯେ ଲିଙ୍ଗରାଜ ଓଲ୍ଡ ଟାଉନ୍ଟି ଭୁବନେଶ୍ୱର ଠାରୁ କ'ଣ ଅଲଗା? ଭୁବନେଶ୍ୱରର ଆରମ୍ଭ ହେଉଛି ଓଲ୍ଡ ଟାଉନ୍, ପୁରୁଣା ଭୁବନେଶ୍ୱର ଆମେ ତାକୁ କହୁଛନ୍ତି। ଆଜି ଚାରିଆଡ଼େ ଦେଖିବେ, ଏଇ ଯେଉଁ ଆଜି ଦେଖିବେ ଖଣ୍ଡଗିରି ମେଳାରେ ଯେଉଁ ନୃତ୍ୟ ପରିବେଷଣ ପାଇଁ ଯେଉଁମାନେ ଆସିକି ଏଠି କିଛି ନୃତ୍ୟଶିଳ୍ପୀ କହୁଛନ୍ତି, ନଗ୍ନ ନୃତ୍ୟ ଯେଉଁମାନେ କରନ୍ତି, ସେମାନେ କହୁଛନ୍ତି ଆମକୁ ସୁଯୋଗ ଦିଆହଉ। କିଛି ଦିନ ତଳେ ଦେଖିଲେ ଛତିଶଗଡ଼ରେ ନାଚିଲା ବେଳେ ସେଠି ଗୋଟେ ଜଣେ ଉପଜିଲ୍ଲାପାଳକୁ ସସ୍ପେଣ୍ଡ କରାହେଇଛି, 14 ଜଣଙ୍କୁ ଆରେଷ୍ଟ କରାହେଇଛି। ନଗ୍ନତା ଭୁବନେଶ୍ୱରରେ ସେମାନେ ମଧ୍ୟ ନାଚୁଛନ୍ତି, ଏଠି ତ କେହି ବିରୋଧ କରୁନାହାନ୍ତି, ଗୋବର ପାଣି ପକାଉନାହାନ୍ତି।
ଗୋବର ପାଣି ପକାଉନାହାନ୍ତି,
କିନ୍ତୁ ସେତେବେଳେ ମହିଳା ସଶକ୍ତିକରଣ କଥା ଆସୁଛି, ମହିଳା ସଶକ୍ତିକରଣ ଅର୍ଥଟି କ'ଣ ମୋତେ ଆପଣ ଗଣମାଧ୍ୟମରୁ ପଚାରିବାକୁ ଚାହୁଁଛି, ବୁଝେଇଦେବେ କି? ମହିଳା ସଶକ୍ତିକରଣଟି କ'ଣ? ସେ ଝିଅଟି ଆଜି ଇଣ୍ଡିପେଣ୍ଡେନ୍ସ ହେଇଛି, ତା ପାଖକୁ ଯଦି କୌଣସି ଜାଗାରେ ଗୋଟେ ନାରୀ ଉପରେ ଅତ୍ୟାଚାର ହୁଏ ବା ତାକୁ ଯଦି କେହି ଫିଜିକାଲ୍ ହାରାସମେଣ୍ଟ କରନ୍ତି, ସିଏ ତାର ଜବାବ ଦେଇପାରିବ। ତାକୁ ଏଭଳି ନେଇକି ଆମେ ତାକୁ ଇଏ କରିବା, ଜଣେ ଆମର ଓଡ଼ିଆ ଝିଅ ସିଏ ଗୋଟେ ବଡି ବିଲ୍ଡିଂ କରି କେତେ କଷ୍ଟରେ ସିଏ ତା ଇଏ କରିଛି, ଆପଣ ଏହାକୁ ହଁ ବିରୋଧ କରିପାରିଥାନ୍ତେ। ଗୋବର ପାଣି ଅର୍ଥ ପକେଇବା, ଆପଣ ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ ନବୀନ ବାବୁ ସରକାରଠୁ ଆରମ୍ଭ କରି ମୋହନ ମାଝୀ ସରକାର ପର୍ଯ୍ୟନ୍ତ ନଗ୍ନ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଲୋକ ନାଚୁଛନ୍ତି ଯାତ୍ରା ପେଣ୍ଡେଲରେ, ବିଭିନ୍ନ ଜାଗାରେ, ଯେଉଁଠି ମାନେ ନଗ୍ନତାର ମାନେ ସମ୍ପୂର୍ଣ୍ଣ ଶରୀର ଖୋଲି ଦେଉଛନ୍ତି। ତାପରେ ତ ରୋକ ନାହିଁ କାହାର, ସେ ବାବଦରେ କେହି ପ୍ରତିବାଦ କରୁନାହାନ୍ତି। ଆମେ ଦଳେ ଚିଲଉଛୁ। ଯେତେବେଳେ ମହିଳା ମାନେ ସଶକ୍ତିକରଣ କଥାଟି ଆସୁଛି, ଜଣେ ଝିଅଟି ତାର ବଡି ବିଲ୍ଡିଂ କରିବାକୁ ଯାଇଛି, ସେଠି ନଗ୍ନତା ଦେଖିବାକୁ ଯାଇନି, ସେ ସେଠି ନାଚ କରିବାକୁ ଯାଇନି ୟାଙ୍କ ଭଳିଆ ଯେଉଁ ସେକ୍ସ ଲୋକଙ୍କୁ ମାନେ ଇଏ କରିବା ପାଇଁ, ମାନେ ଦେଖେଇବା ପାଇଁ ଯାଇନି, ତାଙ୍କ ବଡ଼ିକି ଦେଖେଇକି ତାଙ୍କ ପଇସା ରୋଜଗାର କରିବା ପାଇଁ। ସେ ପ୍ରତିଯୋଗିତା ପାଇଁ ଯାଇଛି, ଗୋଟେ ଆୱାର୍ଡ଼ ପାଇଁ, ସେଇଟା ଗୋଟେ ଖେଳରେ ଯାଇଛି। ତେଣୁ ତାକୁ ନେଇକି ଏଭଳି ତୁମ୍ବି ତୋଫାନ କରି ବିଧାୟକକୁ ବିଶେଷ କରି ଟାର୍ଗେଟ୍ କରିବା, ବିଧାୟକ କ'ଣ କହିଥିଲେ ତାକୁ? ସେ ଜାଣିଥିଲେ ସେ ଜାଗାରେ ଏମିତି କଥା ହେବ? କେହି ଜାଣିନଥାନ୍ତି। ତେଣୁ ଏଠି ଯେଉଁଟା ଠିକ୍ ବାସ୍ତବତା, ଆମେ ବାସ୍ତବତା କହୁଛନ୍ତି, ଆମେ ବିଧାୟକଙ୍କ ସମର୍ଥନରେ କହୁନୁ।
12ଟି ରାଜ୍ୟରୁ ମହିଳାମାନେ ସେଠିକି ଆସିଥିଲେ, ଏଇଟା ଗୋଟେ ମାନେ ଖରାପ ଇଏ।
ନାଇଁ, ଆୟୋଜକଙ୍କର ଯଦି ଏତେ ଏରିଆରେ ପ୍ରଭାବ ପଡ଼ିବ ବୋଲି କିଏ ଭାବୁଥିଲେ, ତାହେଲେ ଆୟୋଜକ ଚିନ୍ତା କରିବାର ଥିଲା ସେତେବେଳେ ଯେ ଏମାନେ ଡ୍ରେସ୍ କୋଡ଼୍ ଆମେ କ'ଣ ରହିବ ଏମାନଙ୍କ ଉପରେ, ଆମେ ଡ୍ରେସ୍ କୋଡ଼୍ଟେ କ'ଣ, ସେ ତ ନାହିଁ।
ଆୟୋଜକମାନେ କହିଛନ୍ତି ସେଇଟା ହିଁ ଡ୍ରେସ୍ କୋଡ୍ ତାର।
ଆଉ ତା ଡ୍ରେସ୍ କୋଡ଼୍ ଯଦି ଅସୁବିଧା କ'ଣ ଅଛି? ଜଣଙ୍କ ପାଠ ଭିତରେ ମୁଁ ମ୍ୟାଥମେଟିକ୍ସ ପଢ଼ଉଛି, ମୁଁ ମ୍ୟାଥମେଟିକ୍ସ ଭିତରେ କ'ଣ ଅଛି? ତମେ ତ ସାହିତ୍ୟ ମାଷ୍ଟର ଆସି ଜ୍ଞାନ ଦେବ ଯେ ଏମିତି ପଢ଼ିବା ପାଇଁ। ଆଉ ସାହିତ୍ୟ ଯିଏ ମାଷ୍ଟର ସିଏ ସାହିତ୍ୟ କଥା କହିବ, ଯିଏ ମ୍ୟାଥମେଟିକ୍ସ ମାଷ୍ଟର ମ୍ୟାଥମେଟିକ୍ସ କଥା କହିବ। ଏଠି କଥା ପଡ଼ିଛି ନଗ୍ନତା କ'ଣ? ମୋତେ ନଗ୍ନତା କ'ଣ ବୁଝେଇ ଦେଲେ। ଯେଉଁମାନେ ଉଲଗ୍ନ ହେଇକି ଚାରିଆଡ଼େ ନାଚୁଛନ୍ତି ଟଙ୍କା ପାଇଁ, ଯେଉଁମାନେ ଦେଖୁଛନ୍ତି ସିଏ କ'ଣ ବୁଝୁନାହାନ୍ତି ଯେ ଚାରିଆଡ଼େ ହାଲାପାଲା ହେଉଛି ଗଣମାଧ୍ୟମରେ ଯେ ନଗ୍ନତା ସେଠି ନାହିଁ? ଏଠି ନଗ୍ନତା ହେଇଗଲା। ଗୋଟେ ଝିଅ, ଗୋଟେ ଆମ ଝିଅ ସମସ୍ତଙ୍କର, କାହାର ଝିଅ ନାହିଁ କହିଲେ? ଗୋଟେ ଝିଅକୁ ଜଣେ ତାର ଯାଇଛି ପ୍ରତିଯୋଗିତାର ଭାଗ ନେବା ପାଇଁ, ସିଏ ମଧ୍ୟ ଗୋଟେ ଶିକ୍ଷା ନେଇକି ଯାଇଛି। ତାକୁ ଆମେ ଗୋବର ପାଣି ଧୋଇବା ଧୋଇ କରିବା, ବିରୋଧ କରିବା ଦରକାର, ନଗ୍ନତାକୁ ବିରୋଧ କରିବା, ତାଙ୍କୁ ହୃଦୟରୁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆପଣଙ୍କ ବିରୋଧଟା ଏଠି ନ ରହିକି ଓଲ୍ଡ ଟାଉନରେ କେବଳ, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ହେବା ଦରକାର ସେ ବିରୋଧଟି। କାରଣ ଓଡ଼ିଶାରେ ଯେଉଁମାନେ ଲଙ୍ଗଳା ନୃତ୍ୟ ନାଚି ଓଡ଼ିଶାକୁ ଯୁବକମାନଙ୍କୁ ହାରାସମେଣ୍ଟ କରୁଛନ୍ତି, ବିଶେଷ କରି ସେକ୍ସ ହାରାସମେଣ୍ଟ କରୁଛନ୍ତି, ସେକ୍ସୁଆଲ୍ ହାରାସମେଣ୍ଟ, ସେଇମାନଙ୍କୁ ମଧ୍ୟ ଆମେ ତାକୁ ତାଗିଦ କରିବା, ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା। ଆମେ ଗୋଟେ ଖେଳ ପାଇଁ ଏଇ ଯେଉଁ ତୁମ୍ବି ତୋଫାନ କରି ଆ ଦ୍ୱାରା କିଛି ବିରୋଧୀ ଲୋକ ବାବୁ ସିଂଙ୍କର ମଜା ଉଡ଼େଇ, ଇଏ କିଛି ଆବଶ୍ୟକ ମାନେ ଇଏ ନୁହଁ। କାରଣ ବାବୁ ସିଂଙ୍କର ଏଥିରେ କିଛି ଦୋଷ ନାହିଁ। ସିଏ ସେଠି ଗୋଟେ ଅତିଥି ହେଇକି ଡକା ହେଇଥିଲା। ସିଏ ଯେହେତୁ ଓଲ୍ଡ ଟାଉନ୍ ଲୋକ, ତାଙ୍କୁ ଡକା ହେଇଛି, ସେ ଯାଇଛନ୍ତି। ଏଠି ଯଦି ଆମେ ତାଙ୍କୁ ସମାଲୋଚନା କରିବା, ଇଏ ଗୋଟେ ଆମ ପାଇଁ ଗୋଟେ, ଆମେ ତ ଆଜିକାଲି ଯାହା ଖରାପ କଥା ହେଲେ ଯାହା ନାହିଁ ତା କହୁଛନ୍ତି, କିନ୍ତୁ ଏଠି କଥା ପଡ଼ିଛି ନଗ୍ନତା ଯଦି ଗୋଟେ ପ୍ରତିଯୋଗିତାରେ ଅଛି, ସେ ନଗ୍ନତାଟି କ'ଣ? ସେ ନଗ୍ନତା କଲା, ସେ ଗୋଟେ କଷ୍ଟ୍ୟୁମ୍ଟେ ପିନ୍ଧିକି ଯାଇଥିଲା ଯେଉଁ ବଡି ବିଲ୍ଡିଂରେ ଯାହା ଆବଶ୍ୟକ। ଆଉ କ'ଣ ସେ ଅଙ୍ଗ ପ୍ରଦର୍ଶନ କରିଛି, ନାଚିଛି, କ'ଣ କାହାକୁ ମାନେ ଆଖିଠାର ମାରିଛି, କ'ଣ ଅଛି ଏ ବାବଦରେ? ଅଶ୍ଳୀଳତା କାହାକୁ ପ୍ରଦର୍ଶନ କରିଛି କି? ଯଦି ଅଛି ଆପଣ ତାକୁ ପ୍ରମାଣ ଦିଅନ୍ତୁ। ସେ ତ ତା ଇଏ ହେଉଛି କ'ଣ ଦେଖିବାକୁ ଯାଇଥିଲା କ'ଣ? ସିଏ ତାର ଗୋଟେ ପ୍ରତିଯୋଗିତାର ଭାଗ ନେବାକୁ ଯାଇଥିଲା, ସାର୍ଟିଫିକେଟଟା ପାଇଁ ଯାଇଥିଲା।
ସ୍ୱାସ୍ଥ୍ୟ ଦେଖିବା ପାଇଁ।
ହଁ, ସ୍ୱାସ୍ଥ୍ୟ ପ୍ରତିଯୋଗିତା ବା ଯାଇଥିଲା। ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ତାକୁ ଯଦି ସିଏ ଫାଷ୍ଟ ପ୍ରଥମ ହେବ କି ଦ୍ୱିତୀୟ ହେବ, ଗୋଟେ ସାର୍ଟିଫିକେଟ୍ ଆଣିବ। ତାକୁ ନେଇକି ମୁଁ ଭାବୁଛି ଏଇଭଳି ଅପମାନ କରିବା ଯାହା, ସମ୍ପୂର୍ଣ୍ଣ ମହିଳାମାନଙ୍କୁ ଅପମାନ କରିବା ସେଇଆ, ଯେଉଁମାନେ ବାସ୍ତବରେ କର୍ମ କରି କିଛି ଟ୍ୟାଲେଣ୍ଟର ବହନ କରି ଟ୍ୟାଲେଣ୍ଟ ନିଜେ ମାନେ ତାଙ୍କ ଭିତରେ ପ୍ରତିଭା ପାଇଁ ପରିଶ୍ରମ କରି ସିଏ ଯେଉଁମାନେ ଯାଇକି ବିଶ୍ୱ ଦରବାର ନାଁ କମାଉ, କାଲି ଯଦି ସିଏ ଆମର ବିଶ୍ୱ ଦରବାର ନାଁ କମାଏ, ଆମେ ତା ପାଇଁ ଗର୍ବ କରିବାନି? ଛାତି ଫୁଲିବାନି ସେ ଝିଅଟା ପାଇଁ? ଯଦି ବାହାରେ ଯାଇକି ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଜିତେ ବିଦେଶରେ, ଆମେ ଗର୍ବ କରିବା। ତେଣୁ ତାକୁ ଏଭଳି ନ କରି, ଏହାଦ୍ୱାରା ମହିଳା ଏମ୍ପାୱାରମେଣ୍ଟ ହେଇପାରିବନି, ମହିଳା ସଶକ୍ତିକରଣ ହେଇପାରିବନି। ଯଦି ଆମେ ଏଇଭଳି ତାକୁ ବିରୋଧ କରିବା, ତାହେଲେ ମହିଳା ସଶକ୍ତିକରଣ କେବଳ ଆମ ରାଜ୍ୟରେ କଥା ମାଧ୍ୟମରେ ସୀମିତ ରହିବ।
ଏହା ଥିଲା ବାପୁ ଭାଇଙ୍କର ମତାମତ। ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।